ରଥଯାତ୍ରାରେ 40,000ରୁ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ, ଧୁମଧାମରେ ପାଳିତ ହେଲା ପବିତ୍ର ରଥଯାତ୍ରା। ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ାରେ ଶ୍ରୀକ୍ଷେତ୍ରରେ ପବିତ୍ର ରଥଯାତ୍ରା ଅତ୍ୟନ୍ତ ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଏହି ଅବସରରେ ବଡ଼ଦାଣ୍ଡରେ ପ୍ରାୟ 40,000ରୁ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଭୋରରୁ ମଙ୍ଗଳ ଆଳତୀ, ପହିଲି ଭୋଗ ଓ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପହଣ୍ଡି ନୀତି ସମ୍ପନ୍ନ ହେବା ପରେ ରାଜପୁରୋହିତ ବିରଞ୍ଚି ନାରାୟଣ ଦାସ ଛେରା ପହଁରା କରିଥିଲେ। ଅପରାହ୍ନ 4ଟାରେ ରଥଟଣା ଆରମ୍ଭ ହୋଇ ସନ୍ଧ୍ୟା 7ଟାରେ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଥିଲା ଏବଂ ବିଳମ୍ବିତ ରାତିରେ ମହାପ୍ରଭୁ ମନ୍ଦିରକୁ ବିଜେ କରିଥିଲେ। ବ୍ରାହ୍ମଣ ସାହି ସେବାୟତଙ୍କ ଦ୍ୱାରା ସମସ୍ତ ନୀତିକାନ୍ତି ପରିଚାଳିତ ହୋଇଥିବା ବେଳେ ଏହି ଉତ୍ସବରେ ସାଂସଦ ସପ୍ତଗିରି ଶଙ୍କର ଉଲାକା, ବିଧାୟକ ଆପାଲସ୍ୱାମୀ କାଡ୍ରାକା, ଜିଲ୍ଲାପାଳ ଓ ଏସ୍ପିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ସାମିଲ ହୋଇଥିଲେ। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ଓ ଟ୍ରାଫିକ୍ କଟକଣା କରାଯାଇଥିଲା। ଏହାସହ ଜେକେପୁର, ଅମ୍ବାଗୁଡ଼ା ଓ ବିଷମକଟକ ଭଳି ଆଖପାଖ ଅଞ୍ଚଳରେ ମଧ୍ୟ ରଥଯାତ୍ରା ବେଶ୍ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି।